ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାଲାଇନ୍ଟିଏ ଯେତେବେଳେ ରୋଗୀକୁ ଦିଆଯାଏ, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ବରିଷ୍ଠ ଡାକ୍ତର ଆପଣ, ତ ସେ ସାଲାଇନ୍ଟି ସ୍ଥିର ଭାବରେ ରହିବାର ଆବଶ୍ୟକତା ଅଛି କି ନାହିଁ? ଯଦି ସାଲାଇନ୍ ବୋତଲଟି ବାରମ୍ବାର ହଲଚଲ ହେଉଥିବ, ତାକୁ ଏକ ଠେଙ୍ଗାରେ ଝୁଲେଇ ଦିଆଯାଇଥିବ, ଠେଙ୍ଗାଟିକୁ ଗୋଟିଏ ଲୋକ ଧରିକି ବସିଥିବ ରାତି ତମାମ, ତା ହାତ ଏପଟ ସେପଟ ହେଉଥିବ, ତାହେଲେ ରୋଗୀ ପାଇଁ ଇଏ ଅସୁବିଧା ସ୍ଥିତି ସୃଷ୍ଟି କରେ କି ନାହିଁ?
ଯୋଉ ଚିତ୍ର ଆପଣ ଦେଖେଇଲେ, ଏ ଚିତ୍ର ଗୋଟେ ବିକଳ ଚିତ୍ର। ଆମ ସ୍ୱାସ୍ଥ୍ୟ ଅବସ୍ଥା କେମିତି ବର୍ତ୍ତମାନ ଚାଲିଛି ହସ୍ପିଟାଲ, ତାର ଏଇଟା ଗୋଟେ ନିଖୁଣ ଚିତ୍ର। ଆପଣ ଯାହା ପଚାରିଥିଲେ, ଗୋଟେ ଠେଙ୍ଗାରେ କେମିତି ସାଲାଇନ ଦିଆଯିବ, କାରଣ ସାଲାଇନ ର ଡ୍ରପ୍ ଅଛି, ମିନିଟକୁ 18 ଠୋପା କି 20 ଠୋପା, 22 ଠୋପା ଏମିତି ଦିଆଯାଏ ଏବଂ ସେଟା ସ୍ଥିର ରହିବା ଦରକାର। ତାକୁ ଯଦି ଜଣେ ଧରିବ, ସେଟା କେବେ ସ୍ଥିର ରହିବନି। ତାହେଲେ ଆମେ ଯେତେବେଳେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେବା ପାଇଁ ଡିଣ୍ଡିମ ପିଟୁଛେ, ସେ ଅବସ୍ଥାରେ ଗୋଟେ ଠେଙ୍ଗାରେ କଣ ସାଲାଇନ ଦିଆଯିବ? ଏଇଟା କଣ ଆମେ ପ୍ରିଭେଣ୍ଟ କରିପାରିବାନି? ଏଇଟା କଣ ଆମେ ଭରଣା କରିପାରିବାନି? ଆପଣ ଯୋଉ କହିଲେ ଯେ କ୍ୟାନ୍ସର ୱାର୍ଡରେ ମଦ ପିଇକି ଶୋଉଛନ୍ତି, ଏ କଣ ଆମର ଦେଖଉଛି? ଏ ଚିତ୍ର କର୍ପୋରେଟ ହସ୍ପିଟାଲ ଠାରୁ ପୁରା ଅଲଗା ଏବଂ ଏଇଟା କହୁଛି ଆମେ କେତେ ସଜାଗ ରହିଛେ। ଆମର ସୁପରଭିଜନ କରିବା ପାଇଁ ଅଛନ୍ତି ହସ୍ପିଟାଲ ମ୍ୟାନେଜର, ଆଉ ମ୍ୟାଟ୍ରନ ବି ଅଛନ୍ତି, ଆସିଷ୍ଟାଣ୍ଟ ମ୍ୟାଟ୍ରନ ବି ଅଛନ୍ତି। ସେମାନେ କଣ କରୁଛନ୍ତି? ଯେତେବେଳେ ବିଶ୍ୱସ୍ତରୀୟ କରିବା ପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚ କରି ଆମେ ବିଲ୍ଡିଂ କରୁଛେ, ସେତେବେଳେ ଠେଙ୍ଗା ବଦଳରେ କଣ ସାଲାଇନ ଷ୍ଟାଣ୍ଡ କିଣା ଯାଇପାରିବନି? ଏବଂ ଏସବୁ ଛୋଟକାଟିଆ ଜିନିଷକୁ ଆମେ କଣ ସୁଧରେଇ ପାରିବାନି? ଆପଣ କହିପାରିବା ଏତେ ବଡ ହସ୍ପିଟାଲରେ ଏ ଛୋଟିଆ ଛୋଟିଆ ଜିନିଷ ବହୁତ ନଗଣ୍ୟ, କିନ୍ତୁ ଏଗୁଡାକ ନଗଣ୍ୟ ନୁହଁ। ଏସବୁ ଦେଖିଲେ ଆମର ବିକଳ ଚିତ୍ର ଜଣା ପଡୁଛି ଏବଂ ଗୋଟେ କର୍ପୋରେଟର ହସ୍ପିଟାଲ ଲୋକ କାହିଁ ଯାଉଛି ପଇସା ଖର୍ଚ୍ଚ କରି?
ଏକ୍ଜାକ୍ଟ ଡାକ୍ତର ମିଶ୍ର, ଡାକ୍ତର ମିଶ୍ର, ଏଠି ପ୍ରଶ୍ନ ଆସୁଛି, ଯଦି ମାଲକାନଗିରିର ବା ଚିତ୍ରକୋଣ୍ଡାର କୌଣସି ହସ୍ପିଟାଲ ଭିତରେ ଗ୍ରାମାଞ୍ଚଳରେ, ଉପାନ୍ତ ଅଞ୍ଚଳରେ ହୁଏତ ଅସୁବିଧା ରହିଲା, ଆସିପାରିଲାନି, ଷ୍ଟାଣ୍ଡ ନାହିଁ, ଭାଙ୍ଗି ଯାଇଛି, ହୁଏତ କେହି ତାକୁ ସହଜରେ ହଜମ କରିଦେଇପାରେ।
କାରଣ ଏସବୁ ଜିନିଷ ସେଠି
କିନ୍ତୁ କଟକ ବଡ଼ ମେଡିକାଲରେ, ଯାହାକୁ ବିଶ୍ୱସ୍ତରୀୟ ବୋଲି କୁହାଯାଉଛି, ଯାହାକୁ ଆମେ ଏମ୍ସ ପ୍ଲସ୍ ପାଇଁ ଯୋଜନା କରୁଛେ, ଯେଉଁଥିପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ରାଜ୍ୟର ସବୁଠାରୁ ବଡ଼ ସରକାରୀ ହସ୍ପିଟାଲ ଯେଉଁଟା, ସେଠି ଠେଙ୍ଗାରେ ସାଲାଇନ୍ ଦିଆଯିବ, କେମିତି ଗ୍ରହଣ କରିବା?
ଆପଣ ଯଦି କଟକରେ ଏଇ ଅବସ୍ଥା ଦେଖିଲେ, ମାଲକାନଗିରିର ଚିତ୍ର ଆହୁରି ବିକଳ। ସେଠି ଷ୍ଟ୍ରେଚରକୁ ଲୋକମାନେ ବୋହିକିରି ନିଅନ୍ତି, ସାଲାଇନ ଷ୍ଟାଣ୍ଡ ଧରିବା ସେଟା ପ୍ରତିଦିନର ଘଟଣା। ଯଦି କଟକ ଭୁବନେଶ୍ୱରରେ ଏହା ହଉଛି, ତାହେଲେ ଆମର ଅଥରିଟି କଣ କରୁଛନ୍ତି? ଆପଣ ଦେଖିବେ, ଆପଣଙ୍କର ସୋସିଆଲ ମିଡିଆରେ ଯେତେବେଳେ ବାହାରିବ, ତାପରେ ସାଙ୍ଗେ ସାଙ୍ଗେ ଗୋଟେ କୁହାଯିବ ଏଇଟା ବର୍ତ୍ତମାନ ତଦନ୍ତ ହବ। ଆଉ ସେ ତଦନ୍ତ ରିପୋର୍ଟ ରହିଲା, ବର୍ଷ ବର୍ଷ ଧରି ରହିଲା, ସେ ଲୋକ ମରିଗଲା, ବଞ୍ଚିଗଲା, ଗଲା। କୌଣସି ଲୋକ, ଆମ ଲୋକମାନେ ଏତେ ଜାଣିବାର ନୁହନ୍ତି ଯେ ସେମାନେ ବୁଝିବେ, କମ୍ପ୍ଲେନ ଦେବେ। ମରିବା ବଞ୍ଚିବା ସମୟରେ ସେମାନେ ହସ୍ପିଟାଲ ଆସିଛନ୍ତି ଏବଂ ପ୍ରତି ମୁହୂର୍ତ୍ତ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେ ଟାଇମରେ ସେମାନେ କମ୍ପ୍ଲେନ କେତେବେଳେ କରିବେ? ଏ ଛୋଟିଆ ଛୋଟିଆ ଜିନିଷ ଧରିକିରି ସେମାନେ କୁଆଡେ ବା ଯିବେ? ତେଣୁ ଏସବୁ ଜିନିଷକୁ ପ୍ରତିକାର କରିବା କଥା। କିନ୍ତୁ ଆପଣ ଦେଖିବେ, ଏବେ କିଛି ଦିନ ତଳେ କ୍ୟାପିଟାଲ ହସ୍ପିଟାଲକୁ ଗୋଟେ ଟିମ୍ ଆସିଥିଲା। ସେ ଟିମ୍ ଦେଖିଲେ ବଢିଆ କାମ ଚାଲିଛି, ବହୁତ ଗୁଡେ ପ୍ରାଇଜ ଦିଆଗଲା। କ୍ୟାପିଟାଲ ହସ୍ପିଟାଲ ଲକ୍ଷ ଲକ୍ଷ ଟଙ୍କାର ପ୍ରାଇଜ ପାଇଲା। କିନ୍ତୁ ଏଇ ପ୍ରାଇଜ ଯେତେବେଳେ ଦିଆଯାଉଛି, ଏମିତିଆ ଚିତ୍ର କାହିଁ ଦେଖାଯାଉ? ନିଖୁଣ ଚିତ୍ର କାହିଁ ଦେଖାଯାଉନି? ଏସବୁ ଦେଖିକରି କାହିଁ ପାଠପଢା କରୁଛି।
ଡାକ୍ତର ମିଶ୍ର, ହଁ, ଡାକ୍ତର ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦୀପ ନାୟକ ଯୋଡ଼ି ହେଇକି ଅଛନ୍ତି। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାରମ୍ବାର ସେଇ ପ୍ରଶ୍ନ ଆସୁଛି ଯେ ସରକାରୀ ହସ୍ପିଟାଲକୁ ଆସେ କିଏ? ଯଦି ଜଣଙ୍କ ପାଖରେ ପଇସା ନାହିଁ, କର୍ପୋରେଟ୍ ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ ଲକ୍ଷ ଲକ୍ଷ ଟଙ୍କା ଦେଇ ଚିକିତ୍ସା କରିପାରିବନି, ତେଣୁ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ହସ୍ପିଟାଲକୁ ସେ ଆସିବ। ଆଉ ଗାଁ ଗଣ୍ଡାରେ ଥିବା, ନିଜ ପାଖରେ ଥିବା, ପଞ୍ଚାୟତରେ ଥିବା ବା ବ୍ଲକରେ ଥିବା ହସ୍ପିଟାଲକୁ ଛାଡ଼ି ସେ କଟକ ଏଇଥିପାଇଁ ଦୌଡ଼ି ଆସେ ବା କ୍ୟାପିଟାଲ ହସ୍ପିଟାଲକୁ ଏଇଥିପାଇଁ ଦୌଡ଼ି ଆସେ ଯେ ଏଠି ବଡ଼ ଡାକ୍ତର ଅଛନ୍ତି, ଏଠି ଭଲ ସୁବିଧା ମିଳୁଛି, ଏଠି ଭଲ ଔଷଧ ମିଳିବ ଆଉ ଭଲ ଚିକିତ୍ସା ସୁବିଧା ମିଳିବ। ତ ସେ ଲୋକଟି ଜାଣିନି ଯେଉଁ କଥା ଡାକ୍ତର ମିଶ୍ର କହୁଥିଲେ ଯେ ମିନିଟକୁ 18 ଡ୍ରପ୍ ବା 20 ଡ୍ରପ୍ ବା 22 ଡ୍ରପ୍ ସାଲାଇନ୍ ଯିବା ଦରକାର ନିଡିଲ୍ ମାଧ୍ୟମରେ ଶିରା ଭିତରକୁ ବା ପ୍ରଶିରା ଭିତରକୁ, ତାଠାରୁ ଅଧିକ ହେଇଗଲେ ଅସୁବିଧା ହେବ। ଠେଙ୍ଗାରେ ଧରାଯାଇଥିବା ସାଲାଇନ୍ଟିକୁ ଯଦି ହାତ ଦ୍ୱାରା ହଲେଇ ଦିଆଯାଏ, ତାହେଲେ ଅସୁବିଧା ହେବ। ବିଚରା ରୋଗୀର ଆଟେଣ୍ଡାଣ୍ଟ ଏକଥା ଜାଣିନି, ଡାକ୍ତର ଜାଣିଛନ୍ତି, ନର୍ସ ଜାଣିଛନ୍ତି, ତଥାପି ଠେଙ୍ଗାରେ କେମିତି ସାଲାଇନ୍ ଝୁଲେଇ ଦେଉଛନ୍ତି?
ଏଇଟା ହଉଛି ବାସ୍ତବ ଚିତ୍ର ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର। ସରକାର ଡିଣ୍ଡିମ ପିଟୁଛନ୍ତି ଯେ ବିକାଶ ପୁରା ତଳସ୍ତରକୁ ଗଲାଣି, ବିକାଶ ଚରମ ସୀମାରେ ପହଞ୍ଚିଲାଣି। 24 ବର୍ଷ, 25 ବର୍ଷ ହେଇଗଲା ଗୋଟିଏ ଦଳ ଶାସନ କରିବା ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ। ଇଏ ହଉଛି ତାର ପିକ୍ଚର। ଆମେ ଆଜି 25 ବର୍ଷ ତଳେ ନାହିଁ। 25 ବର୍ଷ ତଳେ ଯେତେବେଳେ ଓଡ଼ିଶାର ବଜେଟ 1200 କୋଟି 1300 କୋଟି ଟଙ୍କା ଭିତରେ ଥିଲା, ସେତେବେଳେ ଆଜିର ପିକ୍ଚର ହଉଛି ଆଜି 1.5 ଲକ୍ଷ କୋଟିରୁ ଅଧିକ ଟଙ୍କା ବଜେଟ। 1200 କୋଟି କାହିଁ, 1.5 ଲକ୍ଷ କୋଟି କାହିଁ? ତ ସେ ଟଙ୍କା ଖର୍ଚ୍ଚ କଣ ପାଇଁ ହଉଛି? କାହା ପାଇଁ ସେ ଟଙ୍କା ଖର୍ଚ୍ଚ ହେଇଛି? ଖାଲି କଣ ବିଲ୍ଡିଂ କୋଠାବାଡିରେ? ଆମେ ବାରମ୍ବାର କହିଛୁ ଯେ ଓଡ଼ିଶାର ଗ୍ରାମାଞ୍ଚଳରେ ଗୋଟେ ମାଇଣ୍ଡସେଟ ଲୋକଙ୍କ ଭିତରେ ଅଛି, ଆଜି ବି ସେ ମାନେ ଉତ୍ସାହ ଅଛି ଏବଂ ସେ ମନୋଭାବ ଅଛି ଯେ କଟକ ମେଡିକାଲ ଗଲେ ଆମେ ବଡ ଡାକ୍ତରଙ୍କୁ ଆମେ ପାଇବୁ। ବଡ ଡାକ୍ତର ମାନେ ହଉଛନ୍ତି ମାନେ ଦ୍ୱିତୀୟ ଭଗବାନ ସଦୃଶ, ଜୀବନ୍ତ ଭଗବାନ। ସେମାନେ ଆମକୁ ଚିକିତ୍ସା କରିବେ। କିନ୍ତୁ ସାମାନ୍ୟ ଯାହା ଏଇଠି ଡକ୍ଟର ସନ୍ତୋଷ ବାବୁ କହୁଥିଲେ ଯେ ସାମାନ୍ୟ ଇଏ ନାହିଁ, ଆପଣ ଯୋଉ ପିକ୍ଚର ଦେଖାଉଛନ୍ତି, ସାଲାଇନ ଷ୍ଟାଣ୍ଡ ନାହିଁ, ଏଠି ଷ୍ଟାଫ ମାନେ ଆୱାର ନୁହନ୍ତି ଯେ ଗୋଟେ ରେଫରାଲ ହସ୍ପିଟାଲ, ସବୁଠୁ ରାଜ୍ୟର ସୁନାମଧନ୍ୟ ହସ୍ପିଟାଲ, ତାର ଅବସ୍ଥା ଏଠି ଏଇଆ, ସେଠି ଷ୍ଟାଫ ନାହାନ୍ତି, ମଦ ପିଉଛନ୍ତି ହସ୍ପିଟାଲରେ।
ପ୍ରଦୀପ ବାବୁ, ଆପଣଙ୍କର ମନେ ଥିବ ୟା ପୂର୍ବରୁ ଦୁଇଟି ସଙ୍ଗୀନ ଚିତ୍ର ବି ଆସିଥିଲା ଯେ କେମିତି ଘଣ୍ଟା ଘଣ୍ଟା ଧରି ରାତି ରାତି ଅନ୍ଧାର ରହିଯାଇଥିଲା ଆଉ କରେଣ୍ଟ ଚାଲି ଯାଇଥିଲା କଟକ ବଡ଼ ମେଡିକାଲରେ। ତାପରେ ପାଣିର ଅବସ୍ଥା କେମିତି ଆସିଥିଲା ଯେ ସ୍ନାନ ଶୌଚ ପାଇଁ ରୋଗୀ ବା ସମ୍ପର୍କୀୟ ପାଣି ଟୋପେ ପାଇନଥିଲେ, ହାତରେ ସାଲାଇନ ଧରି, ହାତରେ ବୋତଲ ଧରି, ପାଣି ବୋତଲ ଧରି ପାଣି ପାଇଁ ଅପେକ୍ଷା କରୁଥିଲେ ଲୋକ।
ମୁଁ ସେ କଥା କହୁଛି, ପାୱାର ବ୍ୟାକଅପ୍ ନାହିଁ। ଅଧିକାଂଶ ସମୟରେ ଯେତେବେଳେ ଅପରେସନ ଥିଏଟରରେ ଡକ୍ଟର ମାନେ ସମସ୍ୟା ଫେସ୍ କରନ୍ତି, ନିଜ ପାଖରେ ଥିବା ମୋବାଇଲକୁ ବ୍ୟବହାର କରନ୍ତି ଲାଇଟ୍ ଜଳେଇବା ପାଇଁ। ଇମିଡିଏଟଲି ପାୱାର ବ୍ୟାକଅପ୍ ନାହିଁ। ତା ଅର୍ଥ ଆମେ ଆମର ଚିକିତ୍ସା ବ୍ୟବସ୍ଥାରେ ଯେ ଇଲେକ୍ଟ୍ରିସିଟି ଠୁ ଆରମ୍ଭ କରିକିରି, ପାଣିଠୁ ଆରମ୍ଭ କରିକିରି, କମ୍ୟୁନିକେସନ ସିଷ୍ଟମ, ରାସ୍ତାଘାଟ, ଡ୍ରେନେଜ, ଏ ସବୁର ନିହାତି ଆବଶ୍ୟକ ଅଛି, ଯୋଉଠିକି ମ୍ୟାନ ପାୱାର ଦରକାର। ଆଉ ସବୁ ଜାଗାରେ କଟଅଫ, କୋଉଠି ମ୍ୟାନ ପାୱାର ନାହାନ୍ତି। ଯଦି ପାୱାର ଫେଲୁଅର ହଉଛି, ଇମିଡିଏଟଲି ଜେନେରେଟର ଷ୍ଟାର୍ଟ କରିବା ପାଇଁ ଲୋକ ନାହାନ୍ତି। ତେଣୁ ଜଣେ କି ଦୌଡ଼ିକି ଯିବ ଜେନେରେଟର ଷ୍ଟାର୍ଟ କରିବାକୁ ଅଧଘଣ୍ଟା ଲାଗିଯାଉଛି। ସେଭଳି ଭାବରେ ପାଣି ଯଦି କୋଉଠି ସରିଯାଉଛି, ପୁଣି ମୋଟର ଷ୍ଟାର୍ଟ କରିବା ପାଇଁ ଲୋକ ନାହାନ୍ତି। ଡ୍ରେନ୍ ସଫା କରିବାକୁ ଲୋକ ନାହାନ୍ତି, ସୁଇପର ନାହାନ୍ତି, ୱାଚମ୍ୟାନ ନାହାନ୍ତି।
ପ୍ରଦୀପ ବାବୁ, ଦ୍ୱିତୀୟ ଚିତ୍ରଟି ଆମେ ଦେଖେଇଥିଲୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର, ଯୋଉଠି ସିଲିଣ୍ଡର ରହୁଛି, ଅକ୍ସିଜେନ ସିଲିଣ୍ଡର, ସେଠି ମଦ ପିଇକି ଚୁର ହେଇକି ମାତାଲ ଅବସ୍ଥାରେ ଶୋଇ ପଡୁଛନ୍ତି କର୍ମଚାରୀ। ତ ଇଏ ତ ଆହୁରି ସାଂଘାତିକ କଥା, ଯଦି ହସ୍ପିଟାଲର କର୍ମଚାରୀ ମଦ ପିଇ ମାତାଲ ହେଇ ଗଡ଼ିବେ ଆଉ ମଦର ଆସର ହସ୍ପିଟାଲ ଭିତରେ ପଡ଼ିବ ଆଉ ଚାଲିବ, ତାହେଲେ ରୋଗୀ ଭଲ ହେବେ କେମିତି? ଏଠି ଜୀବନ ବଞ୍ଚାଇବା ପାଇଁ ଆସିବେ ନା ଜୀବନ ଦେଇକି ଯିବା ପାଇଁ ଆସିବେ ସେମାନେ?
ଏଠି କ୍ୱେଶ୍ଚିନ୍ ଉଠୁଛି ଆଡମିନିଷ୍ଟ୍ରେସନ, ପ୍ରଶାସନ କରୁଛି କଣ? ପ୍ରଶାସନ ତ ବହୁତ ବଡ ବଡ କଥା କହୁଛନ୍ତି, ତ ପ୍ରଶାସନ କରୁଛି କଣ? ପ୍ରଶାସନ ଥିଲା ଏଠି ଅଛି ନା ନାହିଁ? ଯଦି ମେଡିକାଲ ଷ୍ଟାଫ ମାନେ ମଦ ପିଇକି ହସ୍ପିଟାଲରେ ଶୋଇବେ, ପୁଣି that is to Harihar Cancer Institute ଭଳିଆ ସଂସ୍ଥା, କ୍ୟାନ୍ସର ସଂସ୍ଥାରେ, ତ ସେଠି ଆମେ ଲୋକଙ୍କଠୁ କଣ, ଲୋକଙ୍କୁ କି ସର୍ଭିସ ଦବା ଆମେ? କି ସର୍ଭିସ ଲୋକ ଦବା? ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ ନାଁରେ ବହୁତ କମ୍ପ୍ଲେନ। ସେଠି ଆଗରୁ ଡାକ୍ତର ମାନେ କେମିତି ରୋଗୀଙ୍କଠୁ ପଇସା ଆଦାୟ କରୁଛନ୍ତି, କେମିତି ମେଡିସିନ ବିକ୍ରି କରୁଛନ୍ତି, କେମିତି ଏଠି ସେଇ କଟକ ମେଡିକାଲରେ ଷ୍ଟେଣ୍ଟ କାରବାରରେ କୋଟି କୋଟି ଟଙ୍କା ଲୋକଙ୍କଠୁ ହରଣ ଶୋଷଣ କରାଯାଉଥିଲା, କେମିତି ଇଞ୍ଜେକ୍ସନ ଦେବାରେ ଏପଟ ସେପଟ କରାଯାଉଛି, ତ ସବୁ ପ୍ରକାର କମ୍ପ୍ଲେନ କଟକ ମେଡିକାଲ ନାଁରେ ଅଛି। ଏ ସବୁ ସତ୍ତ୍ୱେ କଟକ ମେଡିକାଲରେ ଯୋଉ ଡାକ୍ତର ମାନେ ଅଛନ୍ତି, ସେମାନେ ମାନେ ମଣିଷକୁ ନୂତନ ଜୀବନ ଦେବା ପାଇଁ ତାଙ୍କ ପାଖରେ ସେ ଶକ୍ତି ଅଛି, ତାଙ୍କ ପାଖରେ ସେଇ ସାମର୍ଥ୍ୟ ଅଛି, ସେଇ ଜ୍ଞାନ ଅଛି। କିନ୍ତୁ ସରକାରଙ୍କର ପ୍ରଶାସନିକ ଅବହେଳା, ଅର୍ଥନୈତିକ ଅବହେଳା ଏବଂ ଆପଏଣ୍ଟମେଣ୍ଟ ଦେବା କ୍ଷେତ୍ରରେ, ମ୍ୟାନ ପାୱାର ଦେବା କ୍ଷେତ୍ରରେ ସାଂଘାତିକ ଅବହେଳା ରହିଛି। ଖାଲି ବିଲ୍ଡିଂ କରିଦେଲେ ହେଇଯିବ ନାହିଁ।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ମୁଁ କରିବା ପାଇଁ ଚାହୁଁଥିଲି ଡାକ୍ତର ସନ୍ତୋଷ ମିଶ୍ରଙ୍କୁ। ଡାକ୍ତର ମିଶ୍ର, ଚକଚକ କରି ଖାଲି ବିଲ୍ଡିଂ ତିଆରି କରିଦେଲେ ହେବନି, ଖାଲି ସ୍ୱାସ୍ଥ୍ୟ କାର୍ଡ ଲୋକଙ୍କୁ ଧରାଇ ଦେଲେ ହେବନି, ପ୍ରକୃତରେ ତୃଣମୂଳ ସ୍ତରରେ ବାସ୍ତବରେ ଚିକିତ୍ସା ସେବା କେମିତି ଚାଲିଛି ତା ପାଇଁ ଗୋଟେ ଭିଜିଲାନ୍ସ I ଦରକାର ଅଛି। ପ୍ରଶ୍ନ ଆସୁଛି, ଯଦି କର୍ମଚାରୀ ମଦ ପିଇ ପିଇକି ମଦ ବୋତଲ ରଖିକି ପାଖରେ ଶୋଇପଡୁଛି ବୋଲି କାହାର ମୋବାଇଲ ତାକୁ ଫଟୋ ଉଠେଇ ପାରୁଛି ବା ଟେଲିଭିଜନ କ୍ୟାମେରା ତାକୁ ଧରି ପାରୁଛି, ଯଦି ଠେଙ୍ଗାରେ ସାଲାଇନ୍ ଦିଆଯାଉଛି ବୋଲି ତାକୁ କ୍ୟାମେରା ଧରି ପାରୁଛି, ତାହେଲେ ଡାକ୍ତରଙ୍କ ଆଖି କେମିତି ପଡୁନି, ପ୍ରଶାସକଙ୍କର ଆଖି କେମିତି ପଡୁନି? ଏ ପ୍ରଶ୍ନ ଆସିବ କି ନାହିଁ?
ଭାବରେ ଏସବୁ ଛୋଟିଆ ଛୋଟିଆ ଜିନିଷକୁ ଯଦି ଦେଖାଯାଏ ତାହେଲେ ବହୁତ କିଛି ସୁଧୁରିଯିବ। କିନ୍ତୁ ସେଇ ମାନସିକତା ନାହିଁ ଏବଂ କେହି ଉତ୍ତରଦାୟୀ ନାହାନ୍ତି। ଏଇ ଦୁଇଟା ଜିନିଷ ମୁଁ ଆଗରୁ କହିଥିଲି ଯେ ସେଠି ମାନସିକତା ପରିବର୍ତ୍ତନ କରିବାକୁ ପଡିବ, ଅଥରିଟିଙ୍କର ମାନସିକତା ବି ପରିବର୍ତ୍ତନ କରିବାକୁ ପଡିବ ଏବଂ ଜଣେ ଉତ୍ତରଦାୟୀ ରହିବ। ଯଦି ଏସବୁ ନ୍ୟୁଜ ବାହାରିଲା, ଗୋଟେ ସମୟ ସୀମା ଭିତରେ ଏସବୁ ତଦନ୍ତ କରାଯାଇ ଲୋକଙ୍କ ଉପରେ ଆକ୍ସନ ନିଆଯାଏ, ତାହେଲେ ଭବିଷ୍ୟତରେ ଏସବୁ ଜିନିଷ ରିପିଟ ହବନି। କିନ୍ତୁ ସେଇଟା ହଉଛି କି? ଆପଣଙ୍କର ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ବହୁତ ଜିନିଷ ବାହାର କରୁଛି, କିନ୍ତୁ କେତେଟା ଜିନିଷ ସୁଧୁରୁଛି? କାରଣ ଏଟା କଣ ହେଇଗଲାଣି, ମାନେ ଗୋଟେ ଜିନିଷକୁ ସେମାନେ ରେଜିଷ୍ଟର୍ଡ ହେଇଗଲେ। ହଁ, ମ ଏମିତି ତ ପ୍ରତିଦିନ ବାହାରୁଛି।
ଡାକ୍ତର ମିଶ୍ର, ଗଣମାଧ୍ୟମର ଧର୍ମ ଆଉ କର୍ତ୍ତବ୍ୟ ତ ଆମେ କରୁଛୁ, ସରକାରଙ୍କ ପାଖରେ ପହଞ୍ଚାଉଛୁ ଯେଉଁଠି ଦୋଷ ତ୍ରୁଟି ରହୁଛି। ସରକାରଙ୍କର ବିଭାଗ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ଇଏ ହେଉଛି କାମ ଯେ ଏଇ ଦୋଷ ତ୍ରୁଟି କେମିତି ପୁନରାବୃତ୍ତି ନ ହେବ ବା ଆଗକୁ ଯେମିତି ସୁଧୁରି ଯିବେ ସମସ୍ତେ, ସେଥିପାଇଁ ପ୍ରୟାସ ସିଏ କରିବା କଥା। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆମ ସହିତ ଯୋଡ଼ି ହେଇଥିବାରୁ। ପ୍ରଦୀପ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯୋଡ଼ି ହେଇଥିବାରୁ।